ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ କାହାଣୀ ନେଇ ଆସିଛି। କାହାଣୀର ଶୀର୍ଷକ ହେଲା ମୋ ଜୀବନ ଏକ କାହାଣୀ। ତାହେଲେ ଶୁଣିବା। ମାରେ, ଯେଉଁଦିନ ପ୍ରଥମେ ତୋତେ କୋଳରେ ଧରିଲି କେତେ ଖୁସି ହୋଇନଥିଲି ସତେ। ତୋର ପ୍ରଥମ ପରଶ ମୋ ହୃଦୟରେ ଆନନ୍ଦ ଭରି ଦେଇଥିଲା। ଖୁସିରେ ମନ ମୋର କୁରୁଳି ଉଠିଥିଲା। ତୋର କୁନି କୁନି ଓଠରୁ ଝରି ପଡ଼ୁଥିଲା ପ୍ରୀତିର ପୀୟୂଷ ଧାରା। ଦରୋଟି କଥା ତୋର ମନ ଉପବନରେ ଶଙ୍ଖଧ୍ୱନି ପରି ମନେ ହେଉଥିଲା। ଟିକିଏ ହସ ତୋର ମୋର ସାରା ଦୁନିଆକୁ ଶତ ଦୀପାବଳିର ଆଲୋକରେ ଆଲୋକିତ କରୁଥିଲା। ଠୁକୁ ଠୁକୁ ଚାଲିରେ ତୋର ଝରି ପଡ଼ୁଥିଲା କୋଟି ସୁମନର କୁସୁମାଞ୍ଜଳି। ଟିକି ଟିକି ପାଦର ନିକ୍ୱଣରେ ମୁଖରିତ ହୋଇ ଉଠୁଥିଲା ଘର ଅଗଣା। ରଜ, କୁଆଁର ପୁନେଇ ପର୍ବରେ ଇନ୍ଦ୍ରଧନୁ ସତେ ଯେପରି ତାର ରଙ୍ଗ ଲୁଚାଇ ଦେଉଥିଲା। ପୁନେଇ ଜହ୍ନଟା ତା ଜ୍ୟୋତି ମଳିନ ପଡ଼ିଯିବା ଭୟରେ ନୀରବରେ ଆସି କଣେଇ କଣେଇ ଚାହିଁ ରହୁଥିଲା। ତୋର ପ୍ରଥମ ଡାକରେ ମୋ ମନ ପୂରି ଉଠିଥିଲା। ମାତୃତ୍ୱ ମୋର ପୂର୍ଣ୍ଣତା ଲାଭ କରିଥିଲା। କୌଣସିଥିରେ ବାପା ତୋତେ ହେଳା କରିନଥିଲେ। ସକାଳେ ବାପା ତୋର ମୋ ଝିଅ ଆଉ ଟିକିଏ ଶୋଉ, ତାକୁ ଏବେ ଡାକିବନି କହି ତାଗିଦ କରୁଥିଲେ ମୋତେ। ଥରେ ଝୁଣ୍ଟି ପଡ଼ିଥିଲୁ ଯେ ଗୋଡ଼ ଟିକେ ଆଞ୍ଛୁଡ଼ି ହୋଇଥିବାରୁ 3 ରାତି ତୋ ବାପା ଶୋଇପାରି ନଥିଲେ। ସେ ଜାଗାଟି ନ ଶୁଖିବା ଯାଏ ତାଙ୍କ ମନ ଥୟ ହେଉନଥିଲା। ବିଭିନ୍ନ ପ୍ରକାର ପୋଷାକରେ ସଜାଉଥିଲେ ସେ ଝିଅକୁ। ତାଙ୍କ ଝିଅ କୁଆଡ଼େ କୌଣସି ପରୀ ରାଇଜର ରାଜକୁମାରୀଠାରୁ କମ୍ ନଥିଲା। ତୁ ସବୁବେଳେ ସତ କହୁଥିଲୁ। ତାର ପ୍ରମାଣ ଆମେ ସେଇଦିନ ପାଇଥିଲୁ, ଯେଉଁଦିନ ବାପାଙ୍କୁ ଖୋଜିବାକୁ ଜଣେ ଲୋକ ଆସିଥିଲେ ଆଉ ବାପା ଶୋଇଥିବାରୁ ତୋତେ କହିଲେ, ମାରେ ମଉସାଙ୍କୁ କହିଦେବୁ ମୁଁ ଘରେ ନାହିଁ ବୋଲି। ତୁ କିନ୍ତୁ ସତ କଥା କହିଥିଲୁ। ତୋର ଛୋଟ ମୁଣ୍ଡରେ ବାପା କହିଲେ ବାପା ଘରେ ନାହାନ୍ତି ବୋଲି କହିଦେଇଥିଲୁ। ଅବଶ୍ୟ ବାପା ସେ କଥା ଶୁଣି ଉଠି ଆସି କଥା ପରିବର୍ତ୍ତନ କରିଦେଇଥିଲେ। ପରେ ମୁଁ ସବୁ କଥା ବୁଝାଇଥିଲି। ହେଲେ ତୁ କହିଥିଲୁ, ମା ମୁଁ ତ ସତ କହିଛି। ତୋତେ ଆଉ କିଛି କହିବାକୁ ମୁଁ ଠିକ୍ ମଣିନଥିଲି। ସମୟ ଆସିଲେ ତୁ ସବୁ ଜାଣିଯିବୁ ବୋଲି ଭାବି ଚୁପ୍ ରହିଥିଲି। ସମୟ ଗଡ଼ି ଚାଲିଲା। ଆସ୍ତେ ଆସ୍ତେ ତୁ ସମସ୍ତଙ୍କର ନୟନ ପିତୁଳା ହୋଇଗଲୁ। ତୋର ହସ ଖୁସିରେ ଘର ମୋର ପୂରି ଉଠିଲା। ଶିଶୁରୁ କୈଶୋର ଜୀବନଯାତ୍ରାର ପ୍ରଥମ ସୋପାନ। କୈଶୋରରୁ ଯୌବନ ଜୀବନଯାତ୍ରାର ଦ୍ୱିତୀୟ ସୋପାନ। ବେଶ୍ ହସ ଖୁସିରେ କଟିଗଲା ତୋର। ଆରମ୍ଭ ହେଲା ଜୀବନର ତୃତୀୟ ସୋପାନ। ତତ୍ସହିତ ଜୀବନ ନୌକାରେ କୋହର ମଙ୍ଗକୁ ସମ୍ଭାଳି ଧରି ସମ୍ପର୍କର ବେଳାଭୂମିରୁ ସୁଖ ସାଉଁଟିବା ପାଇଁ ସମୟ ନଦୀରେ ଅନବରତ ଯାତ୍ରାର ଆରମ୍ଭ ଓ ଟଳମଳ ତରଣୀଟିକୁ ସମ୍ଭାଳି ପାରିବା ପରି ଧୈର୍ଯ୍ୟର ଆବଶ୍ୟକତା। ଝିଅରୁ ବୋହୂ, ଗୋଟେ ଅଗଣାର ଫୁଲ ଆସି ଆଉ ଏକ ଅଗଣାରେ ବିକଶିତ ହେବାର ପ୍ରଚେଷ୍ଟାରେ ଗୋଟେ ଅଗଣା ଖାଲି କରି ଆଉ ଏକ ଅଗଣାର ଶୋଭାବର୍ଦ୍ଧନ କରିଥିଲୁ ତୁ। ନିଜର କର୍ତ୍ତବ୍ୟକୁ ସଦାସର୍ବଦା ପୂଜା କରି ଆସିଥିଲୁ। କିନ୍ତୁ ପ୍ରତିବଦଳରେ କ'ଣ ବା ପାଇଲୁ? ନିନ୍ଦା, ଅପବାଦ, ଅପମାନ ସମସ୍ତେ ତୋର ଅତ୍ୟନ୍ତ ପ୍ରିୟ ହୋଇଗଲେ। କର୍ତ୍ତବ୍ୟର ପୂଜାରିଣୀ ଯେ ଦିନେ ଅପବାଦ ଓ ଅପମାନର ମୁକୁଟ ମଥାରେ ଧାରଣ କରିବ, ଏକଥା ବୋଧହୁଏ ମୋ ଚିନ୍ତାର ବାହାରେ ଥିଲା। କର୍ମକ୍ଷେତ୍ରରେ କର୍ମର ଆରମ୍ଭ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହୋଇ ମଧ୍ୟରାତ୍ରରେ ଶେଷ ହେଉଥିଲା। ତୁ କିନ୍ତୁ ସେଗୁଡ଼ିକୁ ଭ୍ରୂକ୍ଷେପ କରୁନଥିଲୁ। ହେଲେ ମୁଁ ଲକ୍ଷ୍ୟ କରୁଥିଲି, ହସି ଖେଳି ସମୟ ବିତାଉଥିବା ଝିଅଟି ଗୋଟେ ମଉଳା ଫୁଲ ପରି ଦିନକୁ ଦିନ ନିଷ୍ପ୍ରଭ ହୋଇଯାଉଥିଲା ଯେପରି। କିନ୍ତୁ ତୋ ମନରେ ଆବିଳତା ନଥିଲା। ତୁ ଦିନେ ହେଲେ ମୋ ଆଗରେ କିଛି ଅଭିଯୋଗ କରୁନଥିଲୁ। ଜୀବନର ସମସ୍ତ ସୁବିଧା ଅସୁବିଧାକୁ ତୁ ମଥା ନତ କରି ନୀରବରେ ସହି ଯାଉଥିଲୁ। ସେଦିନ ତୋ ଶାଶୁଙ୍କ ଫୋନ୍ ପାଇ ବହୁତ ଖୁସି ହୋଇଥିଲି। ତୁ ମା ହୋଇସାରିଥିଲୁ। ନାରୀର ଆଉ ଏକ ଜନ୍ମ। ସମ୍ପୂର୍ଣ୍ଣ ନିଆରା ସେ ଜୀବନ। ମା ପଣତରେ ମୁହଁ ଗୁଞ୍ଜି ସାହାରା ନେଉଥିବା ଝିଅଟି ଆଜି ଅନ୍ୟ କାହାକୁ ନିଜ ପଣତର ଅଭୟଛାୟା ତଳେ ଆଶ୍ରୟ ଦେଇଛି। ନିୟତିର କିପରି ନିୟମ ସତେ! ଭିଡ଼ିଓ କଲରେ ଦେଖିଥିଲି ତୋତେ। ବହୁତ ଖୁସି ଜଣାପଡ଼ୁଥିଲୁ ତୁ। କୋଳରେ ନବଜାତ ଶିଶୁର ଶାନ୍ତ ସରଳ ମୁଖମଣ୍ଡଳଟି ସତେ ଯେପରି ତୋ ଜୀବନର ସବୁ ସୁଖକୁ ଏକାଠି କରି ଦେଇଥିଲା। ମନେ ପଡ଼ୁଥିଲା ତୁ ଜନ୍ମ ହେବା ବେଳର କଥା। ମାରେ, ତୁ ଯେତେବେଳେ ମୋ କୋଳ ମଣ୍ଡନ କଲୁ ତୋ ବାବା ସେଦିନ ବହୁତ ଖୁସି ହୋଇଥିଲେ। ହେଲେ ତୋ କୁଳ ଚନ୍ଦ୍ରମାକୁ ଦେଖିବାକୁ ଆଜି ସେ ନାହାନ୍ତି। ଯେଉଁଠାରେ ଥିଲେ ବି ସେ ଆଜି ବହୁତ ଖୁସି ହେଉଥିବେ।
କନ୍ୟାରୁ ମା ଏକ ନିରବଚ୍ଛିନ୍ନ ଯାତ୍ରା। ଆଗାମୀ ଦିନଗୁଡ଼ିକ ତୋର ଖୁସିରେ ଭରିଯାଉ। ମୋ ଜୀବନର କାହାଣୀରେ ସିନା ତୋତେ ମୁଁ ସାମିଲ କରିଦେଇଥିଲି, ହେଲେ ତୋ ଝିଅ ଜୀବନରେ ତୁ ହିଁ ରଚନା କରିବୁ ଏକ ନୂଆ କାହାଣୀ। କିନ୍ତୁ ତୋ କନ୍ୟାକୁ ଅନ୍ୟାୟକୁ ମଥାପାତି ସହିଯିବାକୁ ନୁହେଁ, ବରଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଶିଖାଇବୁ। ଏହି ଯାତ୍ରା ତୋର ସଫଳତାର ଶିଖର ସ୍ପର୍ଶ କରୁ, ତୋ ଜୀବନର ଜୟଯାତ୍ରା ହେଉ, ଏହା ମୋର ସେହି ବିଶ୍ୱନିୟନ୍ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।